ଜଟିଳ ହେଉଛି ଶ୍ରୀଲଙ୍କା ସଙ୍କଟ। ସାରା ଦେଶରେ ଜାରି ରହିଛି ଜୋରଦାର ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ। ଶ୍ରୀଲଙ୍କା ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ସେ 13 ଜୁଲାଇରେ ନିଜ ପଦରୁ ଇସ୍ତଫା ଦେବେ। ତେବେ ଗତ ରାତିରେ ସେ ମାଲଦ୍ୱୀପ ପଳାୟନ କରିଛନ୍ତି। ଏବେ ତାଙ୍କ ଇସ୍ତଫା ନେଇ ପ୍ରଶ୍ନ ଉଠିଛି। ପରିବାରକୁ ସୁରକ୍ଷିତ ଭାବେ ଦେଶ ବାହାରକୁ ଯିବା ପାଇଁ ଦିଆ ନଗଲେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଗୋଟାବାୟା। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କୁ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି କରାଯାଇଛି। ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏ ସମୟରେ କଲମ୍ବୋରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ଏବଂ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ଇସ୍ତଫା ଦାବିରେ ସଂସଦ ଅଭିମୁଖେ ହଜାର ହଜାର ଆନ୍ଦୋଳନକାରୀ। ରାଷ୍ଟ୍ରପତିଙ୍କ ପଳାୟନ ପରେ କଲମ୍ବୋରେ ହଜାର ହଜାର ବିକ୍ଷୋଭକାରୀ ସଂସଦ ଭବନ ସହିତ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବିକ୍ଷୋଭକାରୀ ଏକାଠି ହୋଇଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ତାଙ୍କ ଉପରେ ନଜର ରଖାଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ସଂସଦରେ ବାୟୁସେନା ହେଲିକପ୍ଟର ବୁଲୁଛି। ପ୍ରତିବାଦକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବହୁ ସଂଖ୍ୟକ ସୈନ୍ୟ ମୁତୟନ କରାଯାଇଛି। ଉଗ୍ର ଭିଡ଼କୁ ହଟାଇବା ପାଇଁ ତାଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ଘରେ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଗତ ସପ୍ତାହରେ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ। ଏବେ ସଂସଦ ଭବନ ଅଭିମୁଖେ ଆନ୍ଦୋଳନକାରୀ ମାଡ଼ି ଚାଲିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଦ୍ୱୀପ ରାଷ୍ଟ୍ରରେ ଅର୍ଥନୈତିକ ସଙ୍କଟ ନେଇ ରାଜପାକ୍ଷେ ପରିବାର ବିରୋଧରେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆକୁ ଯଦି ଆମେ ୟାର ନିଷ୍କର୍ଷ କ'ଣ ହେଇପାରେ ଯଦି କହିବା, କ'ଣ ଲାଗୁଛି, ବାଟ କ'ଣ ବାହାରିପାରେ ସାର୍?
ଦେଖନ୍ତୁ, ସ୍ଥିତି ତ ଆକଳନ କଲେ ଜଣାପଡୁଛି ଘଡ଼ିକେ ଘୋଡ଼ା ଛୁଟୁଛି ବର୍ତ୍ତମାନ, କାରଣ ଅର୍ଗାନାଇଜ ବା ସଂଗଠିତ ଭାବରେ କୌଣସି କାର୍ଯ୍ୟ କରାଯାଇ ନାହିଁ ଏଠି। ନିଜ ରାଷ୍ଟ୍ରପତି ତାଙ୍କର ପରିବାର ଓ ତାଙ୍କ ନିଜର ସୁରକ୍ଷିତ କିଭଳି ଭାବରେ ଦେଶ ବାହାରକୁ ଯାଇପାରିବେ ସେଥିପ୍ରତି ଚିନ୍ତିତ ଥିଲେ। ସେ ଶ୍ରୀଲଙ୍କାର ନାଗରିକଙ୍କ ପ୍ରତି ତାଙ୍କର ଚିନ୍ତା ଦେଖାଗଲାନି। ଏବେ ରାନିଲ ବିକ୍ରମସିଂଘେ ରାଷ୍ଟ୍ରପତି, କାମଚଳା ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଏବେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆଉ ଏ ଜରୁରୀକାଳୀନ ପରିସ୍ଥିତିର ଅର୍ଥ ହଉଛି ଯେ ଆନ୍ଦୋଳନକାରୀ ମାନେ ହିଂସାତ୍ମକ ଭାବରେ କାର୍ଯ୍ୟ ନ କରନ୍ତୁ, ତାଙ୍କୁ ଅଟକାଯାଉ। କିନ୍ତୁ ଆନ୍ଦୋଳନକାରୀଙ୍କ ମାନଙ୍କ ଭିତରେ ଯୋଉଭଳି ଭାବରେ ଆଶଙ୍କା ସୃଷ୍ଟି ହେଇଛି, ଯୋଉ ଭୟ ସୃଷ୍ଟି ହେଇଛି ଯେ ଶ୍ରୀଲଙ୍କାର ରାଜନୈତିକ ଅସ୍ଥିରତା ଭିତରେ ଯୋଉ ଅର୍ଥନୈତିକ ଅସ୍ଥିରତା ବର୍ତ୍ତମାନ ବାହାରିଛି, ସେଥିପ୍ରତି ବର୍ତ୍ତମାନ ଜୀବନ ବଞ୍ଚିବା ଏବଂ ଦିନକୁ ଦୁଇଥର ଖାଇବା ମଧ୍ୟ ଅସୁବିଧା ହେଇଛି ସାଧାରଣ ନାଗରିକ ମାନଙ୍କ ପାଇଁ। ସେଥିପାଇଁ ଉତ୍କ୍ଷିପ୍ତ ହେଇଛନ୍ତି ଶ୍ରୀଲଙ୍କାର ସାଧାରଣ ନାଗରିକ ଏବଂ ତାଙ୍କୁ ହ୍ୟାଣ୍ଡେଲ କରିବା ସହଜ ହେବ ନାହିଁ ଯଦି ଆବଶ୍ୟକ ଜିନିଷ, ଇନ୍ଧନ, ଖାଦ୍ୟ, ତା ସହିତ ଜଳ, ତା ସହିତ କିରୋସିନ, ତା ସହିତ ମିଲ୍କ ଆଉ ମେଡିସିନ ଆର ସବୁ ସୁବିଧା ଯଦି ନ କରାଯାଏ, ତାହେଲେ ସାଧାରଣ ଜନ ନିଶ୍ଚିତ ଭାବରେ ଏଭଳି ଭାବରେ ନାଗରିକମାନେ ଆନ୍ଦୋଳନ କରିଚାଲିବେ ଏବଂ ଶ୍ରୀଲଙ୍କା ଆହୁରି ମଧ୍ୟ ଆଶଙ୍କିତ ପରିସ୍ଥିତିକୁ ଗତି କରିବ।
ବିଲକୁଲ, ଇଏ ସେନା ମୁତୟନ କରାଯିବା ବା ସେନା ଦ୍ୱାରା ବିକ୍ଷୋଭକାରୀଙ୍କ ଉପରେ ନଜର ରଖାଯିବା, ଯେଉଁ ସ୍ଥିତିରେ ସାଧାରଣ ଲୋକମାନେ ପ୍ରଫେସର ଦାସ ପହଞ୍ଚି ସାରିଛନ୍ତି, ଇଏ ଲାଗୁଛି କି ଆଉ କୌଣସି ପ୍ରକାର ବିଶ୍ୱାସ ବଞ୍ଚି ଯାଇନାହିଁ ତାଙ୍କ ଭିତରେ। ତେଣୁ ବର୍ତ୍ତମାନ କେବଳ ସଂସଦ ଭବନ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଘର ବାହାରେ ବି ଏମାନେ ଏକଜୁଟ ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପରେ ବି ମଧ୍ୟ ଏମାନେ ବିଶ୍ୱାସ ତୁଟେଇ ସାରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯଥାଶୀଘ୍ର ଅନ୍ୟ ରାଷ୍ଟ୍ରମାନଙ୍କର ହସ୍ତକ୍ଷେପ କେତେ ଜରୁରୀ ଏ ସମୟରେ?
ହସ୍ତକ୍ଷେପ ଶବ୍ଦ ଆମେ ବ୍ୟବହାର ନ କରି କହିବା ଯେ ସହଯୋଗ ଆବଶ୍ୟକ ବୋଲି। ଭାରତ ସହଯୋଗ କରି ଆସିଛି ଲଗାତାର ଭାବରେ। ଆମେ ଆଶା କରୁଛୁ ଚାଇନା ଯିଏକି ଗୋଟେ ଋଣ ଯନ୍ତାରେ ପକେଇବାରେ ଭାରି କାର୍ଯ୍ୟ କରେ, ତାହା ମଧ୍ୟ ଶ୍ରୀଲଙ୍କାରେ ସାଧାରଣ ବିପଦ ଦେଖି କିୟଦଂଶରେ ସହଯୋଗ ପାଇଁ ଆଗକୁ ଆସିବା ଦରକାର। ଚାଇନା ତରଫରୁ କଣ ସହଯୋଗ ମିଳୁଛି ଏପର୍ଯ୍ୟନ୍ତ ଆମେ ପବ୍ଲିକରେ ଜାଣିପାରିନାହୁଁ। ଭାରତ କିନ୍ତୁ ଲଗାତାର ଭାବରେ ସହଯୋଗ କରିଚାଲିଛି ଏବଂ ଭାରତର ବିଦେଶ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଶ୍ରୀଲଙ୍କାର ଲୋକମାନେ ଆମ ପାଇଁ ପ୍ରିୟ, ଯେହେତୁ ବନ୍ଧୁ ରାଷ୍ଟ୍ର, ପଡୋଶୀ ରାଷ୍ଟ୍ର, ଆମେ ଲଗାତାର ଭାବରେ ସହଯୋଗ ଜାରି ରଖିଛୁ ଏବଂ ଏହି ପରିସ୍ଥିତିରେ କେବଳ ଭାରତର ସହଯୋଗ ଯଥେଷ୍ଟ ହେବ ନାହିଁ ବୋଲି ଶ୍ରୀଲଙ୍କାର ସରକାର ମଧ୍ୟ ଜାଣିଛନ୍ତି, ସାଧାରଣ ଜନତା ମଧ୍ୟ ଜାଣିଛନ୍ତି। କିନ୍ତୁ ସେମାନେ କାହିଁକି ରାଜପକ୍ଷେ ପରିବାରକୁ ହଟେଇବାକୁ ଚାହୁଁଥିଲେ ଯେ ରାଜପକ୍ଷେ ପରିବାର ରହିବା ପର୍ଯ୍ୟନ୍ତ ଯେଉଁ ସହଯୋଗ ମଧ୍ୟ ବିଦେଶରୁ ଆସିବ ସେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ କି ନାହିଁ ତା ଉପରେ ମଧ୍ୟ ସନ୍ଦିହାନ ଅଛନ୍ତି। କାରଣ ରାଜନୈତିକ କ୍ଲାସ ବା ଯାହାକୁ ଆମେ ରାଜନୈତିକ ଶ୍ରେଣୀ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ସାଧାରଣ ଅବିଶ୍ୱାସ ସୃଷ୍ଟି ହେଇଛି ଶ୍ରୀଲଙ୍କାର
ବିଲକୁଲ, ଏ ଅବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ସମୟ ଲାଗିବ। ଆପଣ ଯାହା କହୁଛନ୍ତି କି ସହଯୋଗର ଆବଶ୍ୟକତା ଅନ୍ୟ ରାଷ୍ଟ୍ରମାନଙ୍କର ରହିଛି, କିନ୍ତୁ ସହଯୋଗ ପର୍ଯ୍ୟନ୍ତ କଥା ନେବା ବି ଦରକାର। ତେଣୁ ବର୍ତ୍ତମାନ ନଜର ରହିଛି କି ବିକ୍ଷୋଭକାରୀମାନଙ୍କ ଉପରେ ଏମାନେ କେଉଁ ଏକ୍ସଟ୍ରିମ୍କୁ ଯାଉଛନ୍ତି ବା ଆଉ କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବିକ୍ଷୋଭକାରୀମାନେ। ସେନା ମୁତୟନ କରାଯାଇଛି, ହେଲିକପ୍ଟର ଦ୍ୱାରା ନଜର ରଖାଯାଇଛି, କିନ୍ତୁ ବିକ୍ଷୋଭକାରୀମାନଙ୍କର ଆକ୍ରୋଶ ଥମିବାର ନାଁ ଧରୁନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବରକୁ ନେଇ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.